ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ, ସବୁ ଫୁଲ ଗଦା ହେଇଛି, ମାଳ ହବ। ତ ଫୁଲ ଏଇ ସବୁ ଯାକ ଟଗର ଫୁଲ ଆଉ ଚମ୍ପା ଫୁଲ, ଟଗର ପତ୍ର ସବୁ ମିଶା ହେଇକି ମାଳ ହବ, କାହିଁକିନା ଆମ ଗାଁରେ ପାଲା ନା, ପାଲା ବାଲିଙ୍କ ବେକରେ ପକେଇବା ପାଇଁକା ଆମେ ଏଇଠି ମୋ ମାମୁଁ, ମୁଁ ଆଉ ଝିଅ ସାଇନା ଆଉ ପୁଅ ବସିକି ଏଇଠି ସବୁ ମାଳ ଗୁନ୍ଥୁଛୁ ଆଉ ଖଟି କରୁଛୁ, ଏନ୍ଜୟ କରୁଛୁ। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ ଯାଏଁ।
ମଉସା ଆସିଗଲି, ଆସିଗଲି, ଆସିଗଲି।
ଶାଢ଼ୀ ଦୂରେଇ। ନାଇଁ, ସିଏ ଆସେନି କାଇଁ ନଥିବ। ଶାଢ଼ୀ ଠିଆ ସବୁ ଦେଖାଯିବ ସମସ୍ତେ, ଆମେ ସମସ୍ତେ ଦେଖାଯିବ। ଫୁଲମାଳ ହଉଛି ଆଜି ଆମ ଗାଁରେ ଲାଷ୍ଟ ପାଲା। ହଁ, କହୁନ ଟିକେ।
କାଲିଠୁ ଗାଁ ଖାଲି ଖାଲି ଲାଗିବ। ଆଜି ପୁରା ଗହଳି ହବ। ଆଉ କାଲିଠୁ ଏମିତି ଗହଳି ହବ କି? ଆଉ ହବନି।
ଆଜି ଲାଷ୍ଟ ପାଲା।
ଆଜି ଲାଷ୍ଟ ପାଲା।
ସୋମବାର 7 ଦିନ ଆମ ଗାଁରେ ପାଲା ନା।
ସୋମବାର। ମଙ୍ଗଳବାର ଦିନ ସକାଳୁ ପାଲା ଆରମ୍ଭ ହବ, 10ଟା 11ଟା ପାଲା ବଢ଼ିଆ ହେଇକିରି ଯେଟା ଯିଏ ବାଟରେ ଯିବେ, ଗାଁ ପୁରା ଖାଲି ଖାଲି।
କୋଉଠି ରଖିବ?
ପୁରା ଜନଶୂନ୍ୟ ଭଳିଆ ଲାଗିବ କାଲି।
ଏଇଠି ରଖିବୁ।
ଆଲେ ବୋଉ, ଟିକେ ମୋଟା କରି ଗୁନ୍ଥଲ।
ମୋଟା ହବନି, ତାପରେ କରିବିନି ମୁଁ। ଏଇ ଚମ୍ପା ଫୁଲ କେତେ?
ସରକାର ମୋଟା କରୁନ, ମୋଟା କରିଦେଲ ଟଙ୍କା କରନ୍ତୁ।
ଗୋଟେ ପାଲା ବାଲି ପଳେଇଛନ୍ତି।
କାହିଁକି ବା?
କଣ କହୁନି, ପଳେଇଛନ୍ତି।
ତାହେଲେ ମଉସା ଆଜି କଣ ପୁଣି ଦିଟା ଦିଟା କରିବେ?
ତ ଫୁଲ ଗୁନ୍ଥିଲା ବେଳକୁ ତମ ରାତି ହେଇଯିବ। ଆଁ, ସେ ମୁହଁ କାନ କଣ ହେଇଛି? ଥଣ୍ଡା ଖାଲି ନାକରୁ ପାଣି ବୋହୁଛି ଖାଲି। କଣ ହେଲା? ହୁଁ।
ଫୁଲମାଳ ଗୁନ୍ଥା ହଉଛି। ଆମେ ଫୁଲମାଳ ଦେଇ ସାରିଲାଣୁ, ଆମର ସରିଗଲାଣି ଆଗୁଆ। ଟିକେ ଛାଡ଼। ଏମିତି ହଉ।
ବୋ, ସେ ଚୁଚା ମତେ ଦିଅ, ତମେ ଧର। ଚୁଚା ମତେ ଦିଅ। ତମେ ଏଇ ଚୁଚା ଧର। ସାଙ୍ଗେ ସାଙ୍ଗେ।
ଝିଅ, ଏପଟକୁ ପଳେଇ, ଏପଟକୁ ଟିକେ ବୁଲି ବୁଲି ଭିଡ଼ିଓ କର। ଫୁଲ ଦେଖା ହେଇଯାଉଛି, ଟଗର ଫୁଲ।
ଟଗର ଫୁଲ କେତେ, ଚମ୍ପା ଫୁଲ ଦେଖି।
ଆମେ ନବୁ ନବୁ।
ରହିଥା।
ନବୁ, ଥାଉ ଥାଉ ଥାଉ, ମୁଁ ନେବି, ଥାଉ। ହଁ, ହଉ।
ହୁଁ, ରହିଥା।
ଏଟା ଚେୟାର ନେଇକି ତୋ ଯା।
ହ୍ୟାଲୋ, ମୋ ମଉସା, ମୋ ମଉସା।
ଭିଡ଼ିଓ କ୍ୟାମେରାଟା ବନ୍ଦ କର।
ଟଗର ଫୁଲ ପୁରା କେତେ, ଚମ୍ପା ଫୁଲ ଅଳ୍ପ, ଆଉ ଡିଜାଇନ।
ସୀମା ବଢିଆ ସେ ଗୁନ୍ଥିବ।
ଆଉ ଡିଜାଇନ ଫୁଲ ଆସିଥିଲେ ପୁରା ବଢିଆ ଦେଖାଯାନ୍ତା। କଳା କାଞ୍ଚନ ତ ଫୁଲ ଖାସ କରି ସେତେ ନୁହଁ।
ମୋ ମଉସା।
ହୁଁ, କାହିଁ ଗୋଟେ ସେତେବେଳୁ ଖାଲି ମଉସା ମଉସା ହଉଛ।
ଗଲେ ଆଜି। ଗାଁରେ ବୋଉ ଭାଉଜ ଗଲେ ଆଜି ଗାଁକୁ।
ମାଳଟା, ମାଳ ଏତିକି ଅଳ୍ପ ଗୁନ୍ଥା ହେଇଛି, ଗୁନ୍ଥା ହେଇଛି।
ଏଇ ଫୁଲ ଟିକେ ଦେଖୁନୁ, ପତ୍ର। ଏଟା କି ପତ୍ର? ଏ କି ଟଗର ପତ୍ର ଆଣିଛନ୍ତି ଲୋ?
ହଁ ଲୋ।
ଟଗର ପତ୍ର କଣ ଆଣିଲ ଯେ? ତମ ଏଇଆକୁ ମୋଡି ମୋଡି ପତ୍ର କହୁଥିଲ?
ନା, ସେ ଗଛ ଜଳି ଯାଇଛି।
ଇଏ ଆଇଲାନି ନଣ୍ଡୁ ଏଠି ବସିବାକୁ।
ପାଲା ଆରମ୍ଭ ହେଇଗଲାଣି।
ମଉସା ଆସିନାହାନ୍ତି, ଦାଦା କାମ ଅଛି। ମୁଁ ସକାଳେ କହିଥିଲି ଘରକୁ ଯିବ ବୋଲି, ହଁ ହଁ ମାଇଲେ, ମୁଁ ଯାଇପାରିଲିନି କି ଆଣିପାରିଲିନି।
ରାତିରେ ହଉଛି ଫୁଲମାଳ। କାହା ପାଇଁ ଯିବ ନା ମଉସାଙ୍କ ପାଇଁକା ଯିବ। ଆଜି ହଉଛି ଲାଷ୍ଟ ବାଲା ଆମ ଗାଁରେ।
କେତେ ଥର କହୁଛୁ ଗୋଟିଏ କଥା? କୋଉଟା 10 ଥର କହୁଥିବ।
ତାପରେ ଟଗର ଫୁଲ ଗଣୁଛ?
ହଁ।
ଆଚ୍ଛା ଆଚ୍ଛା, ବୁଝିଗଲି। ମାଳ କେବେ କରିନି ତ, ସେଇଥିପାଇଁ ଟିକେ କନଫ୍ୟୁଜରେ ରହିଯାଉଛି ଆଉ।
ଆଉ ଆହୁରି କେତେ ପ୍ରକାର, ଆହୁରି କେତେ ପ୍ରକାର ଡିଜାଇନର ଆସିଥାନ୍ତା, ବଢିଆ, ପୁରା ବଢିଆ ଦେଖାଯାଇଥାନ୍ତା।
ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ହରି ଫୁଲ।
ଗୁନ୍ଥୁନୁ ଦେଖି।
ଇଏ ଇଏ କଣ ଅଜାଙ୍କର?
ହୁଁ, ଆଜି ପ୍ରଥମ ପର୍ଯ୍ୟାୟ ଆସି ଯାଇଛି, ମଉସାଙ୍କର ପାଳି ପଡ଼ିଛି। ନେଇକି ଯିବି, ସମସ୍ତେ ହସିଗଲେ।
ଭିଡ଼ିଓ କରିବ, ଫୋନଟା କାହାକୁ ଧରେଇ ଦେଇଛି। ଆମର ରଶ୍ମି ସେଦିନ କଣ କରିଛନ୍ତି, ଲକିକି ଦେଇ ଦେଇଛନ୍ତି ଫୋନ। ଲକି ଭିଡ଼ିଓ କରିଯିବା। ଆମର ଯେତେବେଳେ ଫୁଲମାଳ ଦିଆଯାଇଛି। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଏ।
ଆମର ଖାଲି ମଲ୍ଲି ଫୁଲ ମାଳ ଦିଆହେଇଛି, ବାସ୍ନା ହବ। ଅଜା ଆଶୀର୍ବାଦ ଦେଲେ ତମ ଜୀବନଟା ମଲ୍ଲି ଫୁଲ ଭଳି କୁସୁମିତ ହବ। ତମ
କୁସୁମିତ ହଉଲ, କୁସୁମିତ ହଉଲ, କୁସୁମିତ ହଉଲ, କୁସୁମିତ ହଉ। ଦିନ ଦିନ କଥା କଥା ଦିନ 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 କଥା କଥା ଦିନ ଦିନ।
ପତ୍ର ପତ୍ର ସେମିତି ଆଉ ଦିଅ।
ତମେ ବି ଯୋଉ ଯାଅ, ଏମିତି ରହ ତାଙ୍କ ହାତରେ, ଏମିତି କଣ ପାଲା କର ତାଙ୍କ ହାତରେ?
ମୁଁ ଯାଇ ବସି।
ପତ୍ର, ଏବେ ପତ୍ର ଗୁନ୍ଥା ହବ।
କଦଳୀ।
ପାଟି କରନା।
ହୁଁ ହୁଁ।
ଛାଡ଼ି ଦେଇ ଆଇଲା ଆଇକି।
ହୁଁ।
ଆଇଲେ I କଣ ହଉଛି କିଲୋ ଯିବ ବୋଲି।
ଭାଉଜ ନାହିଁ ପିଇସା।
ତରାଟ ଫୁଲ କେତେ ଡିଜାଇନ ଡିଜାଇନ ଫୁଲ ହେଇଥିଲେ ବଢିଆ ହେଇଥାନ୍ତା।
ସେତିକି ବେଳୁ ସେ ଲଙ୍କାମଟା ଧରିକି ଖାଉଛି।
ଓ ଚାପିଦେଲ ତାକୁ।
ହେଲା।
ଇଏ କଣ ମୋଟା ହଉଛି କିଲୋ?
କଣ ସରୁ ହେଇଯାଉଛି?
ସରୁ ହେଇଯାଉଛି। ତାକୁ ଚାପୁନ ଭିତରକୁ।
ଫୋପାଡ଼ି ଦେ ତାକୁ।
ଛିଣ୍ଡିଯିବ ସେତିକି।
ଛିଣ୍ଡିବନି। କଣ କଲ, ଗୋଟେ ମୋଟା ଗୋଟେ ସରୁ ଦେଖାଯିବ।
ଗୁଣ୍ଠୁଛ, ମତେ ଦେଖେଇଲା।
ଆଉ
ଠିଆ ଗୋଟେ ଫୁଲ ମାଳଟା ଦେଖଉନୁ ମାଳଟା।
ଫୁଲ ମାଳ ତ ମତେ ଏତେବେଳେ ସରିପାରୁନି, ରାତି ବାଇ ଦିନ ହେଇଯାଇଥିବ।
କେତେଟା ଲେଖେ ପତ୍ର ତା ଦେହରେ ଗୁଣ୍ଠୁଛ କେଜାଣି? ଗଣିକି ଏତିକି ମାଳ ଦେଲେ ଆଇଲା ବଡ଼ ନାହିଁ, ବଡ଼ ଛୁଞ୍ଚି, ବଡ଼ ଛୁଞ୍ଚି ନାହିଁ ମାମୁଁ।
ନାଇଁ।
ସେମାନେ ଅଛନ୍ତି ଲୋ, ଦେଖିଲା ବେଳେ ତମକୁ ଲାଗୁଛି।
ନା ନା।
ତ
ସିଏ କହୁଛି ମୁଁ ମୁଁ ଦେଖେଇ।
ସେମିତି ହଉଛୁ।
ଶୋଇଲା।
ମୁଁ କହିଲେ ବନ୍ଦ କର। ଫୁଲ ମାଳ, ଫୁଲ ମାଳ। ପୁରା ଗାଲୁଆ, କହିଲା ପରେ ଉଠେଇବନି।
ଫୁଲ ମୁଣ୍ଡ ଭଲସେ ଦେଖାଯାଉନି।
ଠିଆ ହେଇଛନ୍ତି।
ସେତିକି ତ।
ହଉ ରଜା।
ପତ୍ର ତ ଆଉ ନାହିଁ।
ଯା।
ଅନ୍ଧାରିଆ ଦେଖାଉଛି।
11:30 ହେଇଛି।
ଦେଖ, ମାଲଟା ଦେଖ।
ଲଙ୍କା ନେବ କି? ଲଙ୍କା ନେବ?
ଠାକୁର ଆଲୋଚନା କରିବାନି, ଠାକୁର ପୂଜା କରିବାନି। ସନ୍ଧ୍ୟା ହେଲା, ଟିଭି ଖୋଲିକି ବସିଲା ପିଲା। ଗନ୍ଧରେ ସେ କଣ ଶିଖିଲା? ଯାହା କରୁଛ ପିଲା ସେଇଆ ଶିଖିଲା। ଆଉ ଆଜି ପିଲା ଟିଭି ଦେଖିଲା ବେଳେ କାହିଁ ବନ୍ଦ କଲା? କିଏ ପିଲାକୁ ଶିଖେଇଲା କି? ମା ଶିଖେଇ କହିଲା, ବାପା, ତୁ ବେକାର ଖେଳୁ। ପିଲା ଟିଭି ଦେଖିଛି, ମା ଏଠି ମା ତାର ବସିକି ଟିଭି ସିରିଏଲ ଦେଖୁଛି। ଘର ଭଙ୍ଗା କଥା ସବୁ ଶିଖୁଛି ଟିଭିରୁ। ପିଲା ସେଇ ଘର ଭଙ୍ଗା କଥା ଘରେ ଖାଇକି ଶିଖିଲା। ସେଦିନ ମା ଯଦି ଠାକୁରଙ୍କୁ ଯଦି ପୂଜା କରିଥାନ୍ତା, ମା ଯଦି ଧର୍ମ କଥା ଶୁଣିଥାନ୍ତା, ମା ସନ୍ତାନ ସେଇଆ ଶିଖିଥାନ୍ତା। ଏ କଥା କାହିଁକି କହିଲେ?
ସମସ୍ତେ ଏଇଠି ଏପଟ ସେପଟ ହୁଅନ୍ତି, ସେ ଟୋକା ଦେଖା ନାହିଁ।
ପିଲାମାନଙ୍କୁ ଯାଉ କହିଲେ ସେ ଯାଇ ଡାକୁନାହାନ୍ତି କି ଡାକୁନାହାନ୍ତି କି?
ପାପି କହେ ହରି।
ଦେଲୁ ଖାଇବାକୁ ଦେବୁ?
ନାଇଁ, କହିଲା ଆଉ ଟିକେ।
ପାପି କହେ ହରି, ପାପି କହେ
କହିବୁ କହିବୁ ପ୍ରାୟ 11ଟା ଯଦି ନ ଦବୁ, ମୁଁ ଆଉ ଖାଇବାକୁ ଆସିବିନି ବୋଲି, ଖାଇବିନି ବୋଲି। 11ଟା ନହେଲେ
ପ୍ରଭୁ ତୁମେ
ଦେଖାଯାଉଛି କଣ?
କୁହ ପ୍ରଭୁ ତୁମେ କାହାର ଭଗବାନ? ପାପି କହେ, ପାପି କହେ ହରି, ପାପି କହେ ରାମ, ପାପି କହେ ହରି।
ଏତେବେଳେ ହେଲେ ଦୋକାନ ପଡ଼ିଯିବ ନା ନାଇଁ? ସରି।